ଦେଖିଲେ ତ ଏହି ଭିଡିଓଟି? ଏମିତି କ'ଣ ପଇସା ଧରିଲେ ପୋଲିସ ବାବୁ? ଆପଣ କିଛି ବୁଝିପାରିଲେ କି ଦର୍ଶକ ବନ୍ଧୁ? ଆଉ ଥରେ ଭଲ କି ଦେଖନ୍ତୁ ଭିଡିଓଟିକୁ। ଏଇଟା ବଟି ଥିଲା କି ଲାଞ୍ଚ ଥିଲା, ତାହା ତ ତଦନ୍ତ ପରେ ଜଣାପଡ଼ିବ। ହେଲେ ଏମିତି ହାତକୁ ଲୁଚେଇକି ଚୋରଙ୍କ ଭଳି ପଇସା କାହିଁକି ନେଲେ ବର୍ଦ୍ଦି ପିନ୍ଧା ଏହି ପୋଲିସ ବାବୁ? ଆଉ ଗୋଟିଏ କଥା ବି ଦେଖନ୍ତୁ, ଆଉ ଜଣେ ପୋଲିସ ବି ଆଗରେ ଛିଡ଼ା ହୋଇଛନ୍ତି। ଏଇଟା କୌଣସି ସିନେମାର ସିନ୍ ନୁହେଁ କି ଟିକଟକ୍ର ଭିଡିଓ ନୁହେଁ। ଇଏ ହେଉଛି ସଦ୍ୟ ଭାଇରାଲ ହେଉଥିବା ଚଣ୍ଡିଖୋଲ ଟ୍ରାଫିକ୍ ଥାନାରେ କାର୍ଯ୍ୟରତ ଓଏପିଏଫ୍ କନେଷ୍ଟବଳଙ୍କ ଭିଡିଓ। 16 ନମ୍ବର ଜାତୀୟ ରାଜପଥର ଶଙ୍ଖରିଡିହ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ମୋଟର ତନଖି ଚାଲେ। ଏହି ସମୟରେ ଜଣେ ଗାଡ଼ି ଚାଳକଙ୍କ ଠାରୁ ଖୁଲମ ଖୁଲା ବଟି ଆଦାୟ କରାଯାଉଥିବାର ଏହି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କେହି ଜଣେ ଠିକ୍ ସମୟରେ ଭିଡିଓ କରି କନେଷ୍ଟବଳଙ୍କ ମୁଖା ଖୋଲି ଦେଇଛନ୍ତି। ଲୋକ ତ ସବୁବେଳେ ବାଡ଼େଇ ଛାଟି ହେଉଛନ୍ତି ଟ୍ରାଫିକ୍ ନିୟମ କେତେ କଡ଼ାକଡ଼ି ହେଲାଣି ବୋଲି। ହେଲେ ଏହି ଭିଡିଓ ଦେଖିବା ପରେ ଲୋକଙ୍କ ଅନ୍ତରର କଥା କ'ଣ ଥିବ, ଆପଣ ବୁଝିସାରିବେଣି। ମାତ୍ର 19 ସେକେଣ୍ଡର ଏହି ଭିଡିଓରେ ସେହି କନେଷ୍ଟବଳ ଜଣକ ଜଣେ ଟ୍ରକ୍ ଚାଳକଙ୍କ ଠାରୁ ବଟି ମାଗୁଛନ୍ତି। ସେ କମ୍ ଟଙ୍କା ଦେବାରୁ ସେହି କନେଷ୍ଟବଳ ସେତିକି ଟଙ୍କା ଗ୍ରହଣ କରିବାକୁ ଅମଙ୍ଗ ହେବା ପରେ ଚାଳକ ଜଣକ ପୁଣି ଥରେ ଅଧିକ କିଛି ଟଙ୍କା ମିଶାଇ ଦେବା ପରେ ସେ ସେହି ଟଙ୍କାକୁ ଗ୍ରହଣ କରୁଥିବା ବେଳେ ଅନ୍ୟ ଜଣେ କନେଷ୍ଟବଳ ସେଠାରେ ଉପସ୍ଥିତ ରହି ଏସବୁ ଦେଖୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହା ଆପଣଙ୍କ ସାମ୍ନାରେ ଅଛି, ଯାହା ଭାଇରାଲ ହେଉଛି। ଚଣ୍ଡିଖୋଲ ଏକ ସହରାଞ୍ଚଳ ନୁହେଁ କିମ୍ବା ଏଠାରେ କୌଣସି ନୋଟିଫାଏଡ୍ ନୋ ପାର୍କିଂ ଜୋନ୍ ନାହିଁ। ମାତ୍ର ଚଣ୍ଡିଖୋଲ ଟ୍ରାଫିକ୍ ଥାନା ପକ୍ଷରୁ ପ୍ରତ୍ୟହ ଚଣ୍ଡିଖୋଲ ବଜାରର ସର୍ଭିସ ରୋଡ କଡ଼ରେ ପାର୍କିଂ କରାଯାଉଥିବା ଚାରିଚକିଆ ଯାନ ସମେତ ଜାତୀୟ ରାଜପଥ ଓ ବିଭିନ୍ନ ଗ୍ରାମୀଣ ରାସ୍ତାକୁ ଯାଇ ସେଠାରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ସେହି ଗାଡ଼ିର ଚାଳକ ଓ ମାଲିକମାନଙ୍କଠାରୁ ଜରିମାନା ଚାଲାଣ କରିବାର ଡର ଦେଖାଇ ବଟି ଆଦାୟ କରାଯାଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ହେଲେ ପ୍ରମାଣ ଦରକାର ପଡ଼ୁଥିଲା ପୋଲିସ ବାବୁମାନଙ୍କୁ। ଏବେ ପୁରା ଭିଡିଓ ଆପଣଙ୍କ ସାମ୍ନାରେ। ପୂର୍ବରୁ ମଧ୍ୟ ଚଣ୍ଡିଖୋଲ ଅଞ୍ଚଳର ଜଣେ ଆଇନଜୀବୀ ଉଦୟନାଥ ସାହୁଙ୍କ ଗାଡ଼ି ନମ୍ବରର ଫଟୋ ଉଠାଇ ନେଇ ପରବର୍ତ୍ତୀ ସମୟରେ ସେହି ଫଟୋକୁ ବ୍ୟବହାର କରି ବିନା କାରଣରେ ସେହି ଗାଡ଼ି ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରି ଅନଲାଇନ୍ ମାଧ୍ୟମରେ ଚାଲାଣ କଟାଯାଇଥିଲା, ଯାହାକୁ ନେଇ ଶ୍ରୀ ସାହୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ସମନ କରାଯିବା ସହ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ବି ରହିଛି।
ଦେଖନ୍ତୁ, ଚଣ୍ଡିଖୋଲରେ ଯେଉଁ ଟ୍ରାଫିକ୍ ଥାନାଟି ପ୍ରତିଷ୍ଠିତ ହେଇ ମାନେ କରାଯାଇଛି, ପ୍ରତିଷ୍ଠା କରାଯାଇଛି 2018 ମସିହାରୁ ହେଲାଣି। ଏଟା ସମଗ୍ର ଯାଜପୁର ଜିଲ୍ଲା ପାଇଁ ଥାନାଟି। କେବଳ ଚଣ୍ଡିଖୋଲରେ ମାନେ କାର୍ଯ୍ୟାଳୟ ଥିଲେ ବି ଏଇଟା ତାର ପରିସୀମା ସମଗ୍ର ଯାଜପୁର ଜିଲ୍ଲାରେ। ଅତୀତରେ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ମାନେ ଏଠି ଯୋଗ ଦେଉଥିଲେ, ସେମାନେ ଜିଲ୍ଲାବ୍ୟାପୀ ଗାଡ଼ି ମଟର ତନଖି କରିବା ବା ଟ୍ରାଫିକ୍ ତଦାରଖ କରିବା ଦାୟିତ୍ୱରେ ଥିଲେ ବା ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକୁ ଯାଇକି ଲୋକଙ୍କୁ ସଚେତନତା କରୁଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯିଏ ଥାନା ଅଧିକାରୀ ଅଛନ୍ତି, ସିଏ ଆସିବା ଦିନଠୁ ସିଏ କେଉଁ ଅଞ୍ଚଳକୁ ଯାଉନାହାନ୍ତି। କେବଳ ଚଣ୍ଡିଖୋଲ ଏବଂ ଏଇ ଯେଉଁ ଆଖପାଖ ଅଞ୍ଚଳରେ ମାନେ ବେଆଇନ ଭାବେ ଲୋକଙ୍କ ଉପରେ ଏମ୍ଭି ଟିକସ କଷୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କଠୁ ଚାନ୍ଦା ଆଦାୟ। ତାଙ୍କ ଯେଉଁ କର୍ମଚାରୀକି ଲଗେଇ ଯେଉଁ ମନୋଜ ଦାସଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସେ ଖୁଲମ ଖୋଲା ଲୋକମାନଙ୍କ ଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରୁଛନ୍ତି। ଲୋକଙ୍କୁ ଧମକ ଦେଉଛନ୍ତି ଯେ ତୁମ ନାଁରେ ଏମ୍ଭି ଚାଲାଣ କରାଯିବ, ଏତିକି ଟଙ୍କା ଦିଅ, ନାହିଁ ତ ଚାଲାଣ କଟାଯିବ। ଲୋକ ଡରି ମରିକି 5000 ଟଙ୍କା ଫାଇନ୍ ହେବ, 500 1000 ଏମିତି ଦେଇ ଦେଉଛନ୍ତି। ଦୈନିକ ହଜାର ହଜାର ଟଙ୍କା ସେମାନେ ଜୁଲୁମ କରି ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି। ଯେଉଁମାନେ ଚାନ୍ଦା ନଦେଲେ ବା ପ୍ରତିବାଦ କଲେ, ସେମାନଙ୍କ ନାଁରେ ମନ ଇଚ୍ଛା ବେଆଇନ ଭାବରେ ଚାଲାଣ କାଟୁଛନ୍ତି। ମୁଁ ନିଜେ ଶିକାର ହେଇଛି। ମୁଁ ପ୍ରତିବାଦ କଲି, ତା ବାଦ ମଧ୍ୟ ମୋତେ ଧମକ ଦିଆଗଲା, ମୋତେ ଅଶ୍ଳୀଳ ବ୍ୟବହାର କରାଗଲା, ମୋ ବିରୁଦ୍ଧରେ ପୁଣି ଗୋଟେ ଚାଲାଣ କରାଗଲା। ମୁଁ ଯେତେବେଳେ ଗାଡ଼ି ମୋ ଘରେ ଥୁଆ ହେଇଛି, ସେତେବେଳେ କହିଲା ଚଣ୍ଡିଖୋଲ ଛକରେ ମୁଁ ଟ୍ରାଫିକ୍ ନିୟମ ଭାଙ୍ଗିଲି, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଥିଲି, ମନଗଢ଼ା କରାଗଲା। ସେଥିପାଇଁ ମୁଁ ମଧ୍ୟ ଯାଜପୁର ଏସ୍ପିକି ଜଣାଇଥିଲି, ସ୍ଥାନୀୟ ପୋଲିସକି ଜଣାଇଲି। ବିଫଳ ହେଲା ପରେ ଚଣ୍ଡିଖୋଲ କୋର୍ଟରେ ଗୋଟେ ମାମଲା ରୁଜୁ କରିଛି। ଚଣ୍ଡିଖୋଲ କୋର୍ଟ ତାଙ୍କୁ ସମନ କରିଥିଲେ। ସେ ବର୍ତ୍ତମାନ ଆସିକି ଓକିଲ ଜରିଆରେ ଏଠିକି ହାଜର ହେଇଛନ୍ତି। 3 ତାରିଖ ଦିନ ତାର ଫଳ ପ୍ରକାଶ ପାଇବ, କୋର୍ଟ ତାଙ୍କ ଯାହା ନିଷ୍ପତ୍ତି ନେବେ।
ତେବେ ଚଣ୍ଡିଖୋଲ ଟ୍ରାଫିକ୍ ଥାନା ପୋଲିସ ପୂର୍ବରୁ ଲୋକଙ୍କୁ ଅସୁବିଧାରେ ପକାଉଥିବା ନେଇ ଯାହା ଅଭିଯୋଗ ହୋଇ ଆସୁଥିଲା, ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ତାହା ପ୍ରମାଣିତ ହୋଇଛି। ଏ ଦିଗରେ ଜିଲ୍ଲା ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଶ୍ରୀ ସାହୁ ଦାବି ବି କରିଛନ୍ତି। ଯାଜପୁରରୁ ରିପୋର୍ଟର ଅବିନେଶ୍ୱର ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ଆପଣ କୁହନ୍ତୁ, ଭିଡିଓଟି ଦେଖିସାରିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? ଲୋକଙ୍କ ସହ ପୋଲିସ ବାବୁଙ୍କୁ ବି ଜଣାନ୍ତୁ, ଭୁଲ କଲେ ସମସ୍ତଙ୍କ ପାଇଁ ଦଣ୍ଡ ସମାନ ଥାଏ। ତେବେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।